ପୁଣି ଧମକ ଦେଇଛି ଇରାନ। ଇରାନ ଅଭିଯୋଗ କରିଛି, ପ୍ରତିଶ୍ରୁତି ରକ୍ଷା କରୁନାହିଁ ଆମେରିକା। ଆମେରିକା ଚୁକ୍ତିର ବିରୋଧାଚରଣ କରୁଛି ବୋଲି ଇରାନ ଅଭିଯୋଗ କରିଛି। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ। ଶତ୍ରୁ ରାଷ୍ଟ୍ର ସାମାନ୍ୟ ଭୁଲ କଲେ ଏହାର କଡ଼ା ଜବାବ ଦେବୁ ବୋଲି କହିଛି ଇରାନ। ଆମେରିକା ଯଦି ଉତ୍ତେଜନା ବୃଦ୍ଧି କରୁଛି, ତାହେଲେ ତାର ପ୍ରତିଶୋଧ ନିଆଯିବ। ସାମରିକ ଏବଂ ରଣନୈତିକ କ୍ଷମତାକୁ ମଜବୁତ କରିଛୁ, ଏ ବର୍ତ୍ତମାନ କଥା କହିଛନ୍ତି ନିଜେ ଇରାନ ତରଫରୁ ଏ କଥା ସାମ୍ନାକୁ ଆସିଛି। ତେହରାନ ଏ କଥା କହିଛି ଏବଂ ସାମରିକ ରଣକୌଶଳ ତଥା ଯେଉଁପରି ଭାବରେ ତାର କ୍ଷମତା ଅଛି, ସେ ସବୁ କ୍ଷମତାକୁ ମଜବୁତ କରାଯାଇଛି। ସିଧାସଳଖ ଏ ରୋକଠୋକ ଚେତାବନୀ ଅଛି ଆମେରିକା ପ୍ରତି, କାହିଁକିନା ଆମେରିକା ଚୁକ୍ତିକୁ ଖିଲାପ କରୁଥିବା ନେଇକି ଇରାନ ଅଭିଯୋଗ କରିଛି। ଜଳପଥରେ ଯେଉଁପରି ଭାବରେ ଆମେରିକା ବର୍ତ୍ତମାନ ନାକାବନ୍ଦୀ କରିଛି, ତାକୁ ବିରୋଧ କରିଛନ୍ତି ତେହରାନ ତରଫରୁ ଏବଂ ସିଧାସଳଖ କହିଛନ୍ତି କି ଆମେରିକା ଯଦି ଉତ୍ତେଜନା ବୃଦ୍ଧି କରୁଛି, ତାର ପ୍ରତିଶୋଧ ନିଆଯିବ। ଏମିତି ସ୍ଥିତି ଯୁଦ୍ଧର ସ୍ଥିତିକୁ ଅଧିକ ଘନେଇଲା ଭଳିଆ ମନେ ହେଉଛି। ଗୋଟିଏ ପଟରେ ବାରମ୍ବାର ଆଲୋଚନା କଥା ପ୍ରସଙ୍ଗ ସାମ୍ନାକୁ ଆସିଛି। ପ୍ରଥମ ଆଲୋଚନା ବିଫଳ ହୋଇଥିଲା ଇସଲାମାବାଦରେ। ଏବେ ଦ୍ୱିତୀୟ ଆଲୋଚନା ଏବଂ ଆଲୋଚନା ଟେବୁଲରେ এই ଦୁଇ ପ୍ରମୁଖ କେବେ ବସିବେ, ତା ଉପରେ ବିଶ୍ୱ ନଜର ରଖିଛି। ଅନ୍ୟପକ୍ଷରେ ଇରାନ ଏକଥା ଅଭିଯୋଗ କରୁଛି କି ଆମେରିକା ଚୁକ୍ତିର ବିରୋଧାଚରଣ କରୁଛି। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ସିଧା ସିଧା ଇରାନ ଅଭିଯୋଗ କରିଛି ଏବଂ ଶୁଣେଇ ମଧ୍ୟ ଦେଇଛି। ଯେଉଁପରି ଭାବରେ ଯୁଦ୍ଧର ସ୍ଥିତିରେ ଟିକେ ଶାନ୍ତି ଆସିବ ବୋଲି ଅନୁମାନ କରାଯାଉଥିଲା, ପ୍ରଥମ ବୈଠକ ବିଫଳ ହେଲା। ଶାନ୍ତି ଆଲୋଚନା ଯାହା ଇସଲାମାବାଦରେ ହୋଇଥିଲା, ସେଥିରେ ବିଫଳତା ସାମ୍ନାକୁ ଆସିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ନେଇକି ଚର୍ଚ୍ଚା କରାଯାଉଛି ଏବଂ ଏହି କ୍ରମରେ ମଧ୍ୟ ଏକଥା ଶୁଣିବାକୁ ମିଳିଲା କି ନିଜେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସଲାମାବାଦ ମଧ୍ୟ ଗସ୍ତରେ ଯାଇପାରନ୍ତି, ସେଠାରେ ଚର୍ଚ୍ଚା ଆଲୋଚନା ହୋଇପାରେ। କିନ୍ତୁ ଇରାନ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସବୁ ଦାବି ରହିଥିଲା, ଯେଉଁ ସବୁ ସର୍ତ୍ତ ରହିଥିଲା, ଯେଉଁ ସବୁ ଚୁକ୍ତିରେ ଯେଉଁ ସବୁ କଥା ଉଲ୍ଲେଖ ରହିଥିଲା, ତାର ପ୍ରତିଶ୍ରୁତିକୁ ପାଳନ କରୁନାହିଁ ଆମେରିକା ବୋଲି ଇରାନ ଅଭିଯୋଗ କରୁଛି। ହରମୁଜରେ ନାକାବନ୍ଦୀ ନ ହଟିବା ପର୍ଯ୍ୟନ୍ତ ଆଲୋଚନା ହେବ ନାହିଁ ବୋଲି ସିଧା ସିଧା ଶୁଣେଇ ଦେଇଛି ଇରାନ। ଶତ୍ରୁ ରାଷ୍ଟ୍ର ଯଦି ସାମାନ୍ୟ ଭୁଲ କରୁଛନ୍ତି, ତାହେଲେ ଏହାର କଡ଼ା ଜବାବ ଦିଆଯିବ। ଯଦି ଆମେରିକା ଉତ୍ତେଜନା ବୃଦ୍ଧି କରୁଛି, ତାହେଲେ ତାର ପ୍ରତିଶୋଧ ନେବୁ ବୋଲି ସିଧାସଳଖ ତେହରାନ ତରଫରୁ କୁହାଯାଇଛି। ସାମରିକ ଏବଂ ରଣନୈତିକ କ୍ଷମତାକୁ ମଜବୁତ କରାଯାଇଛି। ଯେଉଁପରି ଭାବରେ ବର୍ତ୍ତମାନର ସ୍ଥିତିକୁ ଯଦି ଆପଣ ଦେଖିବେ, ଯୁଦ୍ଧର ସ୍ଥିତି ଏବଂ ଅନ୍ୟପକ୍ଷରେ ହରମୁଜରେ ନାକାବନ୍ଦୀ ଗୋଟେ ପଟରେ ଡୋନାଲ୍ଡ ଟ୍ରମ୍ପ କରିଛନ୍ତି, ଆମେରିକା ତରଫରୁ କରାଯାଇଛି, ଅନ୍ୟପକ୍ଷରେ ତେହରାନ ତରଫରୁ ୟାକୁ ଦୃଢ଼ ବିରୋଧ କରାଯାଉଛି। ଏକଥା ବି କୁହାଯାଇଛି ଯେ ଦେଖିବା, ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଶୁଣାଇ ଦେଇଛନ୍ତି କି ଆଉ ଇରାନର ମନମାନି ବି ଚଳିବ ନାହିଁ। ତେହରାନ ସହ ଦୀର୍ଘକାଳୀନ ଚୁକ୍ତି ସ୍ୱାକ୍ଷରିତ ହୋଇନି। ଆମେରିକା ନୌସେନାର ଅବରୋଧ ସେତେବେଳେ ପର୍ଯ୍ୟନ୍ତ ଜାରି ରହିବ, ଯେପର୍ଯ୍ୟନ୍ତ କୌଣସି ଦୀର୍ଘକାଳୀନ ଚୁକ୍ତି ସାମ୍ନାକୁ ଆସିନାହିଁ। ଏ ନେଇକି ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସିଧା ସିଧା ମଧ୍ୟ ଶୁଣେଇ ଦେଇଛନ୍ତି।